ଗୁନୁ ମୋର ଉଠିକି କ'ଣ କରୁଛି, ତା ମନଟା ଭାରି ଦୁଃଖ। ପାପାଲି, क्या हुआ बताओ। ଯିବନି ନା। ଆମର ପୁରା ଘର ଅନ୍ଧାର। 7:30ରେ ପୁରା ଘର ଅନ୍ଧାର, ଲାଇଟ୍ ଦିଆହେଲା, କାହିଁକି ନା କ'ଣ ମାନେ ବର୍ଷା ପାଗ। ଆମର ଏଠି ବର୍ତ୍ତମାନ ଉପମା ବନା ହେବ। ସାଂଘାତିକ ବର୍ଷା ହେଉଛି ଘରେ। ମୁଁ ଏଠି ଉପମା ପାଇଁ ରେଡ଼ି କରୁଛି, ଚୁଡ଼ା ଉପମା। ଇଲୋ ବୋଉଲୋ, ମୋ ପୁଅ। ଝରକା ଖୋଲିଦିଅ, ଘର ଟିକେ। ମୋ ଠାକୁରଟେ ବାଜିବ ଦିଗୁ ଇଏ ଯେ ଛଇ ଛାଡ଼ିଦେବି ସମସ୍ତଙ୍କର। ଆହା, କି ଶାନ୍ତି ବର୍ଷା! ମାନେ 7:30ରେ ଲୋ, 7:30, 7:30ରେ ପାଗ ଦେଖନ୍ତୁ, ପୁରା ଅନ୍ଧାର, ମାନେ ଇଭିନିଂ ଟାଇମ୍ ଭଳିଆ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ମୋବାଇଲ ଲାଇଟ୍ରେ ଟିକେ ଇଏ ଦେଖାଯାଉଛି, ଲେକିନ୍ ପୁରା ଅନ୍ଧାର ଅନ୍ଧାର ହେଇଛି। ଆଉ ଜୋର ହୁଅନ୍ତା କି। ଏଠି ଗୁନୁର ବର୍ତ୍ତମାନ ମନ ଟିକେ ଦୁଃଖ ହେଇଛି। ଏଠି ଗାମୁଛା ଫିଙ୍ଗିଦେଲା। ବର୍ତ୍ତମାନ ଗାମୁଛାଟାକୁ ଉଠେଇବ କିଏ? ଉଠେଇବ କି ଇଏ? ଉଠେଇବ କି ଇଏ ପାଗଳ? ସାଂଘାତିକ ବର୍ଷା, ସାଂଘାତିକ ବର୍ଷା ସକାଳୁ ସକାଳୁ। ସମୟ ବର୍ତ୍ତମାନ, ହଁ, ସେଇ 7:30। ମୋତେ ପୁରା ବଢ଼ିଆ ମଜା ଲାଗୁଛି। କୁହ ବେ ଗୁନୁ, ପୁରା ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି ମୋର। ଡ୍ୟାନ୍ସ, ମୋତେ ପୁରା ଡ୍ୟାନ୍ସ କରିବାକୁ ପୁରା ପୁରା ଇଚ୍ଛା ହେଉଛି, ଇଚ୍ଛା ହେଉଛି। ମୋ ଧନଟା। ମୁଁ ରୋଷେଇ କରେ, ମୁଁ ତମ ସାଙ୍ଗେ ନାଗିଲେ ମୋର ରୋଷେଇ ବନ୍ଦ ହେଇଯିବ। ମୁଁ ଜଲ୍ଦି ଜଲ୍ଦି ଖାନା ଫାଷ୍ଟ ବନେଇଦିଏ। ଚାଲନ୍ତୁ ରୋଷେଇ କରିବା। ଆ କଥାରେ ମୋତେ କ'ଣ ମିଳିବ? ଦେଖନ୍ତୁ କି ବର୍ଷା, ମାନେ 8ଟା ବେଳେ ଲୋକ ଗାଡ଼ିରେ ଲାଇଟ୍ ଲଗେଇକି ଯାଉଛନ୍ତି। ମୋର ତ ଖୁସି କହିଲେ ନ ସରେ। ମୋତେ ବର୍ଷା ଦେଖିଲେ ମୋତେ ଭାରି ମଜା, ଭାରି। ଘରେ ପାଣି ବସିଲା ପଶୁ, ନୋ ଟେନସନ୍। ମଜା ଲାଗୁଛି କି ନାହିଁ ସମସ୍ତେ କହିବେ। ଦେଖନ୍ତୁ, ଗାଡ଼ିରେ ଆମ ଲାଇଟ୍ ଲଗେଇକି ଲୋକ ଆସୁଛନ୍ତି। ଏଇଟା କ'ଣ ଗୋଟେ ସ୍କୁଲ ବସ୍ ଆଇଲାଣି। ଏଇଟା ଗୋଟେ ନା ନା, ଏଇଟା ପୁଅ ସ୍କୁଲ ବସ୍ ନୁହଁ, ଏଇଟା ଆଉ ଗୋଟେ ସ୍କୁଲ ବସ୍। ଏଇଟା ଗୋଳେଇ ଦିଅ, ସେଟା ବସେଇଛି। ଏଟା ଲେଖା ହେଇଛି କ'ଣ? The best international school. ଦେଖ କି ବର୍ଷା, କି ବର୍ଷା! ଏ ଦିନ ମାନେ ଏମିତି ହୁଅନ୍ତା, ମୋ ମନ ଭାରି ଖୁସି ହେଲା। ମୋତେ ରୋଷେଇ କରତେ ଇଚ୍ଛା ହଉନି ବର୍ଷା ଦେଖିକି।
ମା ବନଉଛି ଏଇଟା ଚଟନି ପାଇଁ, ସେ ଚଟଣିର କାମ କରି। ଲେକିନ ମାମା ଗୋଟେ ଗୋଟେ ଜିନିଷ କରିନ।
ରେଡି। ଉପମା ରେଡି ହେଇଗଲା।
ଗୋଟେ ଜିନିଷ କରିନ।
ଚୁଡ଼ା ଉପମା କ'ଣ?
ଗୋଟେ ଜିନିଷ କରିନ।
ବାଦାମ ଚଟଣି କରିଦେ। କିଚେନର ହାଲତ କେମିତି ହେଇଛି ଏରା ସବୁ ମାନେ ବର୍ତ୍ତମାନ କ୍ଲିନ୍ ହବ କିଚେନ୍। କିଚେନ୍ ସବୁ କ୍ଲିନ୍ କରିବି। ଆଉ ବାସନ ଷ୍ଟାଣ୍ଡଟା ଆମର କାଲି ସାର୍ ସଫା କରିଦେଇଛନ୍ତି ବଢ଼ିଆ ଭାବେ, ଦେଖନ୍ତୁ।
ବର୍ତ୍ତମାନ ପୁଅ ବ୍ରଶ କରିକି
ସିଏ ତାଙ୍କର ଏଇଟା କାଲି ସଫା କରିଦେଇଥିଲେ। କାଲି ମୁଁ ଘରେ ନଥିଲି, କାଲି ସଣ୍ଡେ ଥିଲା। ତ ଇଏ ପୁରା ସଫା ହେଇଯାଇଛି। ଆଉ ଏଗୁଡ଼ା ସବୁ ମୁଁ ବର୍ତ୍ତମାନ ସଫା କରିବି ସବୁ। ଏରା ସବୁ ବ୍ରସ୍ ପକେଇକି ଏରା ସବୁ ମାଜିକି।
ମ୍ୟାମ୍।
ହଁ।
ବର୍ତ୍ତମାନ ପୁଅ ଏବେ ବ୍ରଶ କରିକି ଖାଇକି ପଢ଼ିବି।
ଚାଲନ୍ତୁ।
ଗାଇସ୍, ଏବେ ମାମା ପୋଛୁଛି। ମୁଁ ଏବେ ବ୍ରଶ କରି ଖାଇକି ପଢ଼ିବି। ଏଇଠି ମାମା, ମାମା ତମ ହାଇଟ୍ ପାଇବନି।
ଚେୟାର।
ଚେୟାର।
ଚେୟାର ଆଣେ।
ଚେୟାର ନାହିଁ।
ଚେୟାର, ଚେୟାର ଆଣେ, ଛୋଟ ଚେୟାର ଆଣେ।
ଛୋଟ ଚେୟାର ନାହିଁ ପା। ଚେୟାର, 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 ମୋ ଚେୟାର ମାମା ୟୁଜ୍ କରୁଛି।
ହାତ ପାଇଲାନି ତ ସେଥିପାଇଁ ତାପରେ ଚଢ଼ା ହବ ଏମିତି।
ଓହୋ ଓହୋ, କିଏ ହାଇଟ୍।
ରୋଷେଇ ଘର ପୁରା ଚକାଚକ କରିଦେଲି।
ଆଉ ସାର୍ ବି ଆଜି ବହୁତ ହେଲ୍ପ କରିଛନ୍ତି। ପୁରା କ୍ଲିନ୍। ଏବେ ବର୍ତ୍ତମାନ ଖାଇବାଟା ଗରମ ହେଉଛି, ଖିଆ ହେବ। ମୁଁ କେତେ ସାରା କହିସାରିଲି, ଗଲା ସବୁ। ନମସ୍କାର friend, good morning, welcome back to my channel Smile with Raja. ଆଉ କେମିତି ଅଛ ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ। ଆଉ ମୁଁ ବି ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ଖୁସିରେ ଅଛି। ସୁଖ ଦୁଃଖ ତ ଲାଗି ରହିଛି, ଛାଡ଼ ସେସବୁ କିଛି ନାହିଁ। ଆଉ ଯେଉଁମାନେ ଭଲରେ ନାହାନ୍ତି, ସବୁବେଳେ ଭଲରେ ରହିବା ପାଇଁ ହିଁ ଚେଷ୍ଟା କର। ସକାଳୁ ଆଜି ମର୍ଣ୍ଣିଂରୁ ମାନେ ଏତେ ବର୍ଷା, ମୋ ମୁଣ୍ଡ କ'ଣ, ମାନେ ଏତେ ବର୍ଷା ହେଲା ଯେ ମାନେ ମୋତେ ମାନେ ହସ ବ୍ରେକ୍ ହେଲାରେ, ମାନେ ମୁଁ ପୁରା ବହୁତ ଖୁସି ହେଇଗଲି। ସକାଳୁ ଉଠି ଦେଖିଲା ବେଳକୁ ମାନେ 8ଟା ଟାଇମ୍ରେ ପୁରା ଅନ୍ଧାର। ଏଟା ତାପରେ 7:45 ପାଖାପାଖି ମେସେଜ୍ ଆସିଥିଲା, ମୁଁ ଦେଖିନଥିଲି। ତାପରେ 8:15 ଖଣ୍ଡ ବେଳକୁ ଦେଖିଲା ବେଳକୁ ମୁଁ ମାନେ ସ୍କୁଲକୁ ମାନେ ନ ପଠେଇବାର ପ୍ଲାନିଂ ଥିଲା ପୁଅର, ବଟ୍ 8:15 ବେଳକୁ ଦେଖିଲା ବେଳକୁ ଯେ ଆଉ ସ୍କୁଲ ଛୁଟି ଆଜି ମେସେଜ୍ ପଳେଇ ଆସିଛି, କାରଣ ଏତେ ଜୋର ବର୍ଷା ତ ସେଥିପାଇଁ ଛୁଟି ହେଇଗଲା ସ୍କୁଲ। ମାନେ ମେସେଜ୍ କଲେ ଯେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ନି ବୋଲିକିରି। ତାପରେ ମୁଁ କ'ଣ କଲି ନା ଚୁଡ଼ା ଉପମା ଚଟଣି ବନେଇ ଦେଇଥିଲି, ତ ଭାବିଲି ଏଇଟାକୁ ଏବେ ଖାଇନେବା, ତାପରେ ଲଞ୍ଚ କ'ଣ ବନା ହେବ ଜାଣିନି। ଆଉ ସକାଳୁ ତ କେତେ କାମ ଜାଣିଥିବ, ପୁରା ମାନେ ରୋଷେଇ ଘର, ରୁମ୍, ଫ୍ୟାନ୍ ସବୁ ଝଡ଼ା ହେଲା। ମୁଁ ରୋଷେଇ ଘର କାମ କଲି, ଆଉ ସାର୍ ତାଙ୍କର 2ଟା ବେଡ଼ରୁମ୍, ହଲ୍ ସବୁ ଫ୍ୟାନ୍ ଝାଡ଼ିଲେ, ଘର ପୋଛିଲେ, ଆଉ ଇଏ ସେ ବହୁତ ସାରା କାମ କରିଦେଇଛନ୍ତି। Thank you. ଏମିତି ସବୁ କାମ ହେଇଗଲା। ତାପରେ ଏବେ ଆସିକି ଟାଇମ୍ ହେଲାଣି 10:30। ମୁଁ ଭାବିଲି ଟିକେ ଚୁଡ଼ା ଉପମା ଆଉ ଚଟଣି ଟିକେ ଖାଇଦେବା। ଦେଖନ୍ତୁ, ଚୁଡ଼ା ଉପମା ନେଇ ଆସିଛି, ଇଏ ହେଲା ବାଦାମ ଚଟଣି। ବର୍ତ୍ତମାନ ଏଇଟାକୁ ଆମେ ଖାଇବୁ। ଚୁଡ଼ା ଉପମା ଚଟଣିଟା ଖାଇସାରିବୁ, ତାପରେ ଦେଖିବା କ'ଣ ନାହିଁ କ'ଣ କରିବୁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ଆମ ଜୀବନରେ ସକ୍ସେସ୍ ଆଣିଦେବ। ତ ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି ଦିନଟା କ'ଣ କେମିତି ଯାଉଛି ଜାଣିପାରିବେ। ଆଉ ପୁଅର ତ ଯେହେତୁ ଛୁଟି, ସିଏ ବର୍ତ୍ତମାନ ଯାଇକି ଦୀପୁ ଘରେ, ଦୀପୁ ଯେହେତୁ ଘରେ ଅଛି ତ ସେଇଠି ଯାଇକି ସେ ପଢ଼ୁଛି, ସିଏ ବି ଖାଇକି ଯାଇଛି। ଆଉ ଆମ ସାରେ ବସିକି ଖାଉଛନ୍ତି। ଏତେ ଦିନ ପରେ ଯେଉଁ ବର୍ଷାଟା ଆଜି ହେଇଛି, ମାନେ ମୋ ମନ ପୁରା ଆଜି ମାନେ ଏତେ ଖୁସି ଯେ ଆଉ କୁହନି। ମାନେ ମୋତେ ବହୁତ ବଢ଼ିଆ ଲାଗେ ବର୍ଷା ପାଗ। ମୋ ପୁଅ କହିଲା, ମମି ଖାଲି ଟିକେ ପକୁଡ଼ି ଦୁଇଟା ଛାଣ, ଆଳୁଚପ ବନା, ଆମେ ଖାଇବା। ମୁଁ ନା ନାଇଁ, ଏଇଟାକୁ ଖାଇଦିଅ, ସନ୍ଧ୍ୟାବେଳକୁ ଦେଖିବା। ସାର୍ ଆଜି ବହୁତ କାମ କରିଛନ୍ତି। ସାର୍ଙ୍କ ଡିମାଣ୍ଡ ଅଛି ଯେ କ'ଣ ନା ଚାଟ୍ ବନା ହେବ, ଚାଟ୍ ବନେଇବି, ସାର୍ ଖାଇବେ। ମାନେ ସେ ବହୁତ ସାରା କାମ କରିଦେଇଛନ୍ତି ନା, ସେଥିପାଇଁ। ଆଉ ଦେବି ତମକୁ? ଆଉ ମୋତେ ବି ରୁଚୁନି କାହିଁକି। ହଁ, ପଛରେ ଖାଇବ। ଆଉ ଟିକେ ଭାତ ଖାଇବନି? ହଁ, ରଖିଦେବି, 4ଟା ବେଳକୁ ଖାଇଦେବ, ଗରମ କରିଦେଲେ। ହଁ, ଠିକ୍ ଅଛି, ଆମେ ଖାଇସାରୁ, ତାପରେ ରୋଷେଇ କଲାବେଳକୁ ଆପଣମାନଙ୍କ ସହିତ କଥା ହେବି।